ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା। ଯେହେତୁ ଆମର କନେକ୍ଟିଭ୍ ଫ୍ଲାଇଟ୍, ତ ଗୋଟେରୁ ଓହ୍ଲେଇଲୁ ମୁମ୍ବାଇ ଏୟାରପୋର୍ଟରେ। ତାପରେ ମୁମ୍ବାଇ ଏୟାରପୋର୍ଟରେ ଯିବୁ ରାଜକୋଟ, ରାଜକୋଟ ଏୟାରପୋର୍ଟ। ତ ଚାଲନ୍ତୁ, ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରି ଆପଣମାନଙ୍କ ପାଇଁ। ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ମୁମ୍ବାଇ ଏୟାରପୋର୍ଟ। ଦେଖୁନା, ସେ ସାର୍ କୁଆଡ଼େ ଯାଉନି, ସେ ସେଇପଟେ ପଳେଇ ଯାଉଛି। ମଝିରେ ଖାଲି 45 ମିନିଟ୍ ଗ୍ୟାପ୍, ତ ସେଥିପାଇଁ ଆମେ ପୁରା ଫୁଲ୍ ସ୍ପିଡ଼ରେ ଯାଉଛୁ, କାରଣ ଆର ଫ୍ଲାଇଟ୍ରେ ବସିଗଲେ ଓହ୍ଲେଇଲା ପରେ ହିଁ ଟିକେ ନାକୁ ରିଲାକ୍ସ ମିଳିବ ରାଜକୋଟରେ। ତ ଚାଲନ୍ତୁ।
ରାଜକୋଟରେ ରୁହନ୍ତି ଆପଣ?
ଓଡ଼ିଆ। ଓଡ଼ିଆ। ହଁ।
ଦରକାର ହେଲା।
ମୁମ୍ବାଇ ଏୟାରପୋର୍ଟ ମସ୍ତ ମୁମ୍ବାଇ। ମାମା ଯାଉଛି, ତୁ ଚାଲେ। ୱାହ, ମୁମ୍ବାଇ ଏୟାରପୋର୍ଟ ମସ୍ତ। ଖୁବ ବୋବାଲ ଲାଗୁଛି ମୁମ୍ବାଇ ଏୟାରପୋର୍ଟ। ଆରେ, ମୁମ୍ବାଇ ଏୟାରପୋର୍ଟ ତ ବହୁତ ବଡ଼। ଭୁବନେଶ୍ୱର 8ଟା ଗେଟ୍ ହେଲେ ଏଠି 45ଟା ଗେଟ୍। ଚାଲିଛି ଆମର ଚେକିଂ। ଚେକିଂ ନ ସରିଲା ପରେ ଆଉ କିଛି ଇଏ ନାହିଁ। ବ୍ୟାଗ୍ ଫ୍ୟାଗ୍ ସବୁ ଗୁଡ଼ାକ ଦେଇଦେବୁ ଗୋଟେରେ। ସାଙ୍ଗମାନେ, ମୁମ୍ବାଇ ଏୟାରପୋର୍ଟଟା ବହୁତ ହିଁ ବଡ଼, ଯେମିତି ଆପଣମାନେ ଦେଖୁଛନ୍ତି। ମୁଁ ଯେତିକି ଯେତିକି ପାରୁଛି, କାରଣ 45 ମିନିଟ୍ ହିଁ ଅଛି, ତ ଯେତିକି ଯେତିକି ପାରୁଛି ମୁଁ ଭିଡ଼ିଓ କରିପାରୁଛି। ଆପଣ ଦେଖିବେ, ବହୁତ ହି ବଡ଼। ଆମର ସବୁ ଚେକିଂ ସରିଲାଣି, ଫାଇନାଲ୍ ଯିବୁ। ପୁଣି ବୋର୍ଡ଼ିଂ ଲାଗିବ। ଚାଲ। ହଁ। ଚାଲୁ ଆମେ ତଳକୁ। ପଚାରିଲ କେଉଁ ପଟେ? ଏତେ ବଡ଼ ଏୟାରପୋର୍ଟ ଯେ କେଉଁ ପଟେ ଖୋଜି ଖୋଜିକି ଆମେ ଯାଇ ଯାଇ ଥକିଗଲୁଣୁ।
ଚାଲି ଚାଲିକି ଅବସ୍ଥା ବାହାର ବାଜିଗଲାଣି, କାରଣ ମୁମ୍ବାଇ ଏୟାରପୋର୍ଟଟା ଏତେ ବଡ଼ ଯେ ଆମେ ଆମ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୁରା ପୁରା ଇଏ ହେଲାଣି। ତ ଯାହା ଯେତିକି ଭିଡ଼ିଓ କରିଛି, ଆଉ କରିପାରିବିନି, ରଖୁଛି। ପୁରା ଫ୍ଲାଇଟ୍ ପାଖକୁ ଯିବା ପରେ ତାପରେ ଭିଡ଼ିଓ କରୁଛି। ହଁ। ବସିଛୁ, ଆଉ 15-20 ମିନିଟ୍ ଗଲା ପରେ ଗୋଟେ ଗୋଟେ ହେଇ ଛାଡ଼ୁଛି। ଚାଲିଲୁ। ଶୋଇପଡ଼ିଛି ବାପା ହାତରେ। ପୁଅ ଶୋଇପଡ଼ିଥିଲା ଫ୍ଲାଇଟ୍ରେ, ସେ ଘୁମଉଛି, ତାକୁ ନେଇକି ସେ ଯାଉଛନ୍ତି। ରାଜକୋଟ ଏୟାରପୋର୍ଟ ସାଙ୍ଗମାନେ, ଆଜି ଦୁଇଟା ଫ୍ଲାଇଟ୍, ତ ଏଇଠି ଫ୍ଲାଇଟ୍ ସରିଲା। ତ ଚାଲିଲୁ ଆମେ। ଭାଇ ଆସି ପହଞ୍ଚିଗଲେ। ଧନ ହେଇଯା।
ଗୋଟେ ବ୍ୟାଗ।
ଚलो। ଫାଇନାଲ।
आप सिर्फ यहाँ से द्वारका लगेगा, पूरा 3 दिन हमारे साथ रहेंगे?
3 दिन आपके साथ ही रहूँगा।
ଫାଇନାଲ।
तो चलेगा, एक ही है तो ठीक है। अब यहाँ से द्वारका कितना टाइम लगेगा?
4.5 घंटा सर।
4.5।
ओ माँ।
8:30, हाँ, 9 बजे हो जाएगा ना, मंदिर बंद हो जाएगा शायद।
ଫାଇନାଲ ରାଜକୋଟ ଏୟାରପୋର୍ଟରୁ ଚାଲିଲୁ ଦ୍ୱାରିକା।
હા, કોઈ છે હજુ હમણાં।
ଚାଲିଲୁ ଦ୍ୱାରିକା। ଫାଷ୍ଟ ଗୁଜରାତି ଚା ସାଙ୍ଗମାନେ।
ହଁ, ଚାଟା ମସ୍ତ କରୁଛି।
मर्जी, 6 बजे निकलेंगे तो हरसिद्धि मंदिर नहीं होगा, सुदामा टेम्पल नहीं होगा।
नहीं, तो छोड़ दीजिए, जहाँ जैसे मैक्सिमम कवर होगा उसी हिसाब से करते हैं।
क्योंकि हरसिद्धि।